ଆମ ଘର ଖୋର୍ଦ୍ଧା।
ରହିବ ଯାତ୍ରାରେ ରହିବ ନା କଣ ପଳେଇବ?
ଏଇନା।
ଯାତ୍ରାରେ ରହିବ ନା ନାଇଁ?
ହଁ, ଯାତ୍ରା ରହିବା। ତମ ଘର କୋଉଠି କି?
ନୂଆଗଡ଼।
ହଁ।
ନୂଆଗଡ଼।
ଓହୋ।
ହେଇସାରିଲା ନଗରୀ।
ହଁ।
ନଗରୀ ସେପଟେ ନୂଆଗଡ଼।
କୁହୁଳିବା ଅପେକ୍ଷା ଜଳିଯିବା ସବୁଠୁ ଭଲ, ଜଳୁଥିବା ଅପେକ୍ଷା ଲିଭିଯିବା ସବୁଠୁ ଭଲ। ଓ କୁହୁଳିବା ଅପେକ୍ଷା ଜଳିଯିବା ସବୁଠୁ ଭଲ, ଜଳୁଥିବା ଅପେକ୍ଷା ଲିଭିଯିବା ସବୁଠୁ ଭଲ। ପ୍ରେମ ନିଆଁରେ ଜଳି ଯାଅନି, ଜଳି ପାଉଁଶ ହୋଇଯାଅନି, ଅନ୍ଧ ଭାବେ।
ଆଜିର ଉଦଯାପନୀ ମହୋତ୍ସବରେ ଆମ ଗହଣରେ ସଭାପତି ମା ଦାଖଲି ଗ୍ରାମ୍ୟ ଉନ୍ନୟନ କମିଟିର ସଭାପତି ଶ୍ରୀଯୁକ୍ତ କମଳ କୁମାର ସ୍ୱାଇଁ ମହୋଦୟଙ୍କୁ ମଞ୍ଚାସୀନ ହେବେ ଏବଂ ତତ୍ସହିତ ସହସମ୍ପାଦକ ଶ୍ରୀ ବାଦଲ କୁମାର ଜେନା ମଧ୍ୟ ଆସନ ଗ୍ରହଣ ମହୋଦୟ, ଯିଏକି ଆଇଆଇସି ସଦର ପୋଲିସ ଷ୍ଟେସନ, ଏବଂ ଯେଉଁ ବନ୍ଧୁମାନେ ଏ ଯାତ୍ରାର ପ୍ରଚାର ପ୍ରସାର କରିବା ପାଇଁ ଆମକୁ ସବୁବେଳେ ସହଯୋଗ କରି ଆସିଛନ୍ତି ଦୀର୍ଘ 15 ବର୍ଷ ଧରି, ଯେଉଁମାନେ ଆମ ସହିତ କିଛି ବନ୍ଧୁମାନଙ୍କୁ ଆମେ ଚୟନ କରିଛୁ, ସେମାନଙ୍କୁ ଆଜି ଆମେ ମାନପତ୍ର ଉତ୍ତର ଦେଇ ମଧ୍ୟ ସମ୍ମାନିତ କରିବୁ। ମୁଁ ସେମାନଙ୍କ ନାମ ଘୋଷଣା କରୁଛି। ସେମାନେ ଯଦି ଉପସ୍ଥିତ ଥାଆନ୍ତି, ଆସି ମଞ୍ଚ ସାଇଡରେ ପଡ଼ିଥିବା ଚେୟାରରେ ବସିବା ପାଇଁ ମୁଁ ଅନୁରୋଧ କରିବି। ମୁଁ ସେମାନଙ୍କ ନାମକୁ ଘୋଷଣା କରୁଛି। ଶ୍ରୀଯୁକ୍ତ ଲଳିତେନ୍ଦୁ ଦାସ, ଜର୍ଣ୍ଣାଲିଜିମ ସମୟ। ଶ୍ରୀଯୁକ୍ତ ଅଜୟ କୁମାର ଦାସ, ଜର୍ଣ୍ଣାଲିଜିମ ପ୍ରମେୟ। ଶ୍ରୀଯୁକ୍ତ ପ୍ରତାପ କେଶରୀ ପାତ୍ର, ଜର୍ଣ୍ଣାଲିଜିମ ସମାଜ। ଶ୍ରୀଯୁକ୍ତ ଗଜେନ୍ଦ୍ର ଦାସ, ଜର୍ଣ୍ଣାଲିଜିମ ପ୍ରଗତିବାଦୀ। ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ପ୍ରଧାନ, ଜର୍ଣ୍ଣାଲିଜିମ ପ୍ରଜାତନ୍ତ୍ର। ଶ୍ରୀଯୁକ୍ତ ଅମୂଲ୍ୟ ବାରିକ, ଜର୍ଣ୍ଣାଲିଜିମ ଧରିତ୍ରୀ ଏବଂ ସୋସିଆଲ ମିଡିଆ ଏବଂ ଶ୍ରୀ ସୁଧାଂଶୁ ମୋହନ ଆଚାର୍ଯ୍ୟ, ଯିଏକି ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ସଦସ୍ୟ ବନ୍ଧୁମାନଙ୍କୁ, ମଞ୍ଚାସୀନ ଅତିଥିମାନଙ୍କୁ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ପ୍ରଥମେ ସମ୍ବର୍ଦ୍ଧିତ କରନ୍ତୁ।